ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ବଡ଼ଦାଣ୍ଡ ରଥପଡ଼ିଆଠାରେ ବ୍ଲକ ସ୍ତରୀୟ ଚଇତି 2025 ପାଳନ ହୋଇଯାଇଛି। ଚଇତି 2025 ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ମାଝୀ ଯୋଗଦେଇ ଚଇତି ଷ୍ଟଲ ଉଦ୍ଘାଟନ କରିଥିଲେ। ବିଡିଓ ମନୀଷା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନୀୟ କେନ୍ଦ୍ରୀୟ ଆଦିବାସୀ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ, କଲ୍ୟାଣସିଂହପୁର ବ୍ଲକ କ ଜୋନ୍ ଜିଲ୍ଲା ପରିଷଦ ଭି ୱାରାପ୍ରସାଦ ରାଓ, ସାଂସଦ ପ୍ରତିନିଧି କୁମାରସ୍ୱାମୀ କୌଶଲ୍ୟା, କନ୍ଧକୁଳ ସମାଜ ବ୍ଲକ ସଭାପତି ଯୋଗେନ୍ଦ୍ର ୱାଡ଼କା, ଉପସଭାପତି ଶଙ୍କର ହୁଇକା, ଡମ ସମାଜ ବ୍ଲକ ସଭାପତି ଜାଗମା ବେନିଆ, ବିଜେପି ବ୍ଲକ ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ, କଂଗ୍ରେସ ବ୍ଲକ ସଭାପତି ସିଏସ୍ ନାଗେଶ୍ୱର ରାଓ, ଡ୍ରାଇଭର ସଂଘର ସଭାପତି ଗଜେନ୍ଦ୍ର ଗରଡ଼ିଆ, ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଚ୍ଚା, କଲ୍ୟାଣସିଂହପୁର ତହସିଲଦାର ରଞ୍ଜନ କୁମାର ମାନସେଟ ଓ ସମିତି ସଭ୍ୟ ପ୍ରମୁଖ ମଞ୍ଚାସୀନ ରହିଥିଲେ। କଲ୍ୟାଣୀ ନାଗାବଳୀ ନଦୀ ସଙ୍ଗମ ସ୍ଥଳ ଶିବ ମନ୍ଦିରଠାରୁ କଳସରେ ଜଳ ସଂଗ୍ରହ କରି ଗ୍ରାମ ପରିକ୍ରମା କରି ଯାତ୍ରା ସକାଳ 7 ଘଣ୍ଟା 30 ସମୟରେ ହେବାର ଥିଲା। ତା ବିଳମ୍ବ ହୋଇ 10 ଘଣ୍ଟା ପରେ କଳସ ଯାତ୍ରା ହୋଇ ପ୍ରାୟ 10 ଘଣ୍ଟା 30 ପରେ କଳସ ଯାତ୍ରା ହୋଇ ପ୍ରାୟ 10 ଘଣ୍ଟା 30 ଘଣ୍ଟା ପରେ ଚୈତି ମଣ୍ଡପରେ ପହଞ୍ଚିଥିଲା। ଚୈତି ମଣ୍ଡପରେ ଅବ୍ୟବସ୍ଥାକୁ ଦୂରଦୂରାନ୍ତରୁ ଆସୁଥିବା ମହିଳା ପୁରୁଷ ବସିବାକୁ ଜାଗା ନ ପାଇ କିଛି ସମୟ ଠିଆ ହୋଇ ଚାଲିଯାଇଥିଲେ। ଗାଁ ଗହଳିରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରୀ ପ୍ରଶାସନ ଅଭିନବ ପ୍ରୟାସ ଦ୍ୱାରା କରାଯାଇଛି। ଏହି ଚୈତି କାର୍ଯ୍ୟକ୍ରମକୁ ରାୟଗଡ଼ା ତାଡ଼ମା ବିଦ୍ୟାଳୟର ଶିକ୍ଷକ ଶ୍ରୀଧର ପଟ୍ଟନାୟକ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକୁ ବ୍ଲକର ବିଭିନ୍ନ ବିଦ୍ୟାଳୟ ଏବଂ ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତଗାନ କରାଯାଇଥିଲା। କଲ୍ୟାଣସିଂହପୁର ନରେଶ ସିଆଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଶୁଭ ଦିନ। କଲ୍ୟାଣସିଂହପୁର ପଞ୍ଚାୟତ ସମିତି ତରଫରୁ ଚୈତି 2025 ଆଜି ପାଳନ କରାଯାଉଛି। ଏ ଚୈତିରେ ଆମର ସାଂସ୍କୃତିର ଯେମିତି ଯେଉଁ କଳାକାର ଲୁଚି ରହିଛି, ସେ କଳାକୁ କେମିତି ଆବିର୍ଭାବ ଲୋକାର୍ପଣ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରୟାସ। ପ୍ରତିବର୍ଷ ଏ ଚୈତି ପାଳନ କରାଯାଉଛି। ସେହିପରି ଏହି ବର୍ଷ ମଧ୍ୟ ଏ କଳାକୁ ଆହୁରି କେମିତି ଉନ୍ନତି କରି କଳାଟାକୁ ଲୋକାର୍ପଣ କରି ଲୋକଙ୍କ ଆଗରେ କେମିତି ପ୍ରଦର୍ପଣ କରିପାରିବେ ଯେ ଆମର ଯେଉଁ ଆଦିବାସୀ ଅଞ୍ଚଳ, ଏଇ ଆଦିବାସୀଙ୍କର ପରମ୍ପରା ଜିନିଷ ଯେମିତି ସମସ୍ତେ ଆଖରେ ପଡ଼ିବ, ସେ ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମରେ ବହୁତ ଲୋକ, ସମସ୍ତ ପିଆର୍ ମେମ୍ବର ଆଉ ବ୍ଲକ ପ୍ରଶାସନ ବି ସବୁ ସହଯୋଗ କରିକିରି ଯେଉଁ ଆୟୋଜନ କରିଛନ୍ତି, ବହୁତ ବଢ଼ିଆ।
ଆମର ଅଲରେଡି ଚୈତି 2025 2 ତାରିଖରୁ କାଶୀପୁର ବ୍ଲକରେ ଆରମ୍ଭ ହେଇଥିଲା। ସେଇ ହିସାବରେ ସବୁ ବ୍ଲକରେ ମାନେ ଧୀରେ ଧୀରେ ହେଇଥାନ୍ତା। ଆଜି ଆମର ବ୍ଲକରେ ଥିଲା। ତ ଆଜି ଆମ ଚୈତି କାର୍ଯ୍ୟକ୍ରମ ଯେମିତି ଦେବଗିରି ଇଏ ଆମର ଯୋଉ ସଙ୍ଗମ ସ୍ଥଳୀରୁ ଆସିକି ପାଣି ଚୈତି ପଡ଼ିଆରେ ହଉଛି। ତ ଏଥର ଆମେ ବେଶୀ ଲୋକାଲ ଟ୍ରୁପ୍ସ ମାନଙ୍କୁ ପ୍ରମୋଟ କରୁଛୁ। ଆମେ ସମସ୍ତେ ରେଜିଷ୍ଟ୍ରେସନ ଯୋଉମାନେ କରୁଛନ୍ତି, ପାର୍ଟିସିପେଟ କରୁଛନ୍ତି। ଆଶା କରୁଛୁ ଚୈତି 2025 ଭଲରେ ଶାନ୍ତି ଶୃଙ୍ଖଳାରେ ସରିବ। ମୋଷ୍ଟଲି ତ ଯେତିକି କଲଚରାଲ ଆକ୍ଟିଭିଟିଜ ଅଛି, ରେଜିଷ୍ଟ୍ରେସନ କରିଛନ୍ତି, ଦେନ୍ ଟ୍ରୁପ୍ ବି ଅଛି। ଯେଉଁମାନେ ଏଇଠୁ ସିଲେକ୍ଟ ହେବେ, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲ କଲଚରାଲ ଚୈତି ଯୋଉଟା ଆମର 26ରୁ 30 ହବ, ତାଙ୍କୁ ରେକମେଣ୍ଡ କରିବୁ କଲଚରାଲ କମିଟିକୁ। ଦେନ୍ ତାପରେ ସିଲେକ୍ଟ ହେଲେ ଆମ ବ୍ଲକରୁ, ସେମିତି ସବୁ ବ୍ଲକରୁ ଗୋଟେ ଗୋଟେ ଟ୍ରୁପ୍ ପରଫର୍ମାନ୍ସ କରିବେ। ତ ଏଇଟା ହିଁ ମୋଷ୍ଟଲି ହେଇଛି ଏବଂ ଷ୍ଟଲ୍ ସବୁ ଆରେଞ୍ଜମେଣ୍ଟ ହେଇଛି। ବିଭିନ୍ନ ଡିପାର୍ଟମେଣ୍ଟର ଲୋକମାନେ ବି ଷ୍ଟଲ୍ସ ଦେଇଛନ୍ତି। ତ ସେତିକି ଆଶା କରୁଛୁ ସମସ୍ତେ ଚୈତିକୁ ଏନ୍ଜୟ କରିବେ ଏବଂ ଭଲରେ ଚୈତି।
ସନ୍ତୋଷ କୁମାର ବଛା, କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ଆଜି କଲ୍ୟାଣସିଂହପୁର ବ୍ଲକରେ ବ୍ଲକସ୍ତରୀୟ ଚୈତି ମହୋତ୍ସବ ଅନୁଷ୍ଠିତ ହେଉଛି। ଏ ନେଇ ସ୍ଥାନୀୟ ଗଣପ୍ରତିନିଧିଠୁ ଆରମ୍ଭ କରି, ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି, ସମସ୍ତ ଜନସାଧାରଣ ବହୁ ମାତ୍ରାରେ ଯୋଗଦାନ କରିଛନ୍ତି। ଏହା ଏକ ସୁନ୍ଦର ସୁଯୋଗ ମିଳିଛି, କଳାକାରମାନଙ୍କୁ ଏକ ମଞ୍ଚ ମିଳିଛି, ଯେଉଁ ମଞ୍ଚରେ ତାଙ୍କର ଯେଉଁ କଳା ସଂସ୍କୃତି ଅଛି ଜିଲ୍ଲାର, ତାହା ଦେଖେଇବେ। ତା ସହିତ ବ୍ଲକର ଯେଉଁମାନେ ଅଛନ୍ତି, ସେମାନେ ଜିଲ୍ଲା ସ୍ତରୀୟ ମଧ୍ୟ ଯାଇକି ପ୍ରଦର୍ଶନ କରିବେ। ଆଜିର ଏଭଳି ଏକ ସୁନ୍ଦର ସୁଯୋଗ ଆମ କଳାକାରମାନଙ୍କୁ ଦେଇଥିବା ପାଇଁ ବ୍ଲକ ପ୍ରଶାସନ ତଥା ସରକାରଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।